ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଖସରାଠାରେ। ଆଉ ବ୍ରହ୍ମପୁର ଗଞ୍ଜାମ ପାଖାପାଖି ଏଠି ମଝି ଏରିଆରେ ଖସରା। ଆଉ ଦେଖନ୍ତୁ, ଏବେ ଟ୍ରାଭେଲର ଗୋଟେ ଗୋଟେ ବାହାରୁଛନ୍ତି। ଆସନ୍ତୁ, ଗୋଟେ ଗୋଟେ ଓହ୍ଲାନ୍ତୁ ସବୁ। ଦେଖ। ବୁଢ଼ୀ ଟିକେ ବ୍ରହ୍ମପୁରିଆଣୀ ଭଳିଆ ଲାଗୁଛନ୍ତି। ହଁ, ଖୁଡ଼ିଙ୍କର ଭଲ ଲାଗୁଛନ୍ତି, ବ୍ରହ୍ମପୁରିଆଣୀ ଭଳିଆ ଲାଗୁଛନ୍ତି। ଆମର ନୂଆ ହିରୋଇନ୍ ଆସିଗଲେ। ହିରୋ ଆମର ଏଠି ଜଗିକି ବସିଛନ୍ତି ହିରୋଇନକୁ ପାଛୋଟି ନେବା ପାଇଁ। ଖସରାରେ ଖସୁ ଖସୁ ପାଇଗଲୁ ଅରେଞ୍ଜ ଆଉ ଆପେଲ। ସେଥିପାଇଁ ସାନ ଭାଇକୁ ଅଟକେଇ ମୁଁ ଆଣିଲି ଅରେଞ୍ଜ କିଲେ। ଦେଖନ୍ତୁ, ଅରେଞ୍ଜ ଏଠି 100 ଟଙ୍କା କେଜିରେ ଆମକୁ ମିଳିଗଲା। ଭଲ ମିଠା ଥିଲା। ଅରେଞ୍ଜ ଗୋଟେ କେଜି।
ଗୋଟା ହିସାବ ଦଉନା କି? ଗୋଟା ହିସାବ ଦଉନି?
ଏ ତଳେ ପଇଲେ ମ୍ୟାନି ଏ ଯୋଉ ସେ।
ଖାଇଦବ ରହ।
ମିଠା ଅଛି ନା, ମିଠା ଅଛି।
ଧରିକି ଟେକି ଟେକି ବୁଲି ଘରେ ଯାଉଛି।
ଏ ସେଇଠି ବସି ଖାଇଦେବେ, ଏତିକି ହେଇଯିବ।
ନା, ଏତେ କମେଇ ଚୋବେଇ ଦେଇକି ପଳଉଛୁ।
ଆଇଲେ କହିବ, ସେ କହିବ କି ମିଠା ଲାଗିଲାନି ବୋଲି କହିବ। ଭୁବନେଶ୍ୱର ଲୋକ ସେମିତି।
ଯାଉଛି ବା।
କିଣିଲା ବେଳେ କଲୁନି?
ଆଉ କରିଲି ବା।
ଆଉ ମୁଁ ତ
ଆଉ ମୁଁ ବା କହିଲି 100 ଟଙ୍କା କେଜି ନେବେ, ଆଉ କ'ଣ କହିବି? ଏଠି ଆମର ସବୁ ଖେଳନା, ତା ସହିତ ମଟର, ସୋଲା, ବାଦାମ।
ଖାଉଛି ଏଇଟା ଦେଖ ସିନ୍ଦୁର। ଏଟା ସିନ୍ଦୁରଟା ଏମିତି କରୁଛ? ଗୋଟେ କ'ଣ ଆମେ କିଣିକି ଆଣିଲୁ ଆଉ ଖାଉ।
କହୁଛି ଆମେ କିଣିକି ଆଣିଛୁ।
ଆ ବାଛି, ଏଇଟା କ'ଣ ଦହି?
ଦହି, ଦହି ଆଜ୍ଞା, ଦହି।
କେମିତି ବିକୁଛ ଦହି?
ପେଟ ଥଣ୍ଡା ରହିବ। ଗିଲାସ 20।
ଗିଲାସ 20। ହଉ, ଆସୁ ଆସୁ।
ଥଣ୍ଡା ଦିନ ଖାଇକି କଫ ଫଫ ହବ।
ଆସିଲେ ଆଉ ଦେଖିବା।
ଏଇଠିକି ଯାଇଥିଲେ ରେ ଇଏ ହରିକା।
ଏଠି ଖସଡ଼ା।
ବ୍ଲଗିଂ ଏଇଠି ହେଇଥିଲା ଖସଡ଼ାରେ।
ଏଟା ଖସଡ଼ା ୱାଟରଫଲ୍ ନାଇଁ? ସବୁଠାରୁ ବେଷ୍ଟ ପାର୍ଟ ହେଲା ଏଠି କ'ଣ ଫ୍ଲାଟ୍ ଅଛି, ଲୋକ ଆରାମସେ ଗାଧେଇ ପାରିବେ ଏଠି ନାଇଁ? ଗାଧେଇବାକୁ ସୁବିଧା ଅଛି। ପାଣିଟା ବି ବଢ଼ିଆ ପୁରା, ମାନେ ଫ୍ରେଶ୍ ପାଣିଟା, କଣ୍ଟିନ୍ୟୁ ପାଣିଟା ନାଇଁ? ଫ୍ଲୋଇଂ ୱାଟର ରହିଲେ ସବୁବେଳେ ଭଲ ଲାଗିବ ନା। ଖସଡ଼ା ଜଳପ୍ରପାତ। ସେଇପଟଟାକୁ ଯିବାକୁ ଗଲେ ଆମକୁ ଡେଇଁକି ଯିବାକୁ ପଡ଼ିବ। କୋଉଟା? ହଁ, ପୋଲ ଅଛି।
ଆସିକି ପହଞ୍ଚିଗଲୁ ଖସଡ଼ା ଜଳପ୍ରପାତ।
ହଁ।
ପ୍ଲେନ୍ ଅଛି ନାଇଁ, ପାହାଡ଼ ବି ବେଶୀ ନାହିଁ, ଆରାମସେ ସମସ୍ତେ।
ଖସଡ଼ା ମାନେ ଖସିବ। ଏଇ ଏଇଠି, ଏଇଠିକା, କିଛି ହବନି, ଏଇଠିକା। ହଁ। ସେଇଠି ଯିବା ଚାଲ, ସେଇଠି ଯିବା ଚାଲ। ମତେ ନେମ୍ବୁ ଧରେଇ ଦେଇଛନ୍ତି ପୁରା ବାବା। ଥଣ୍ଡା ଅଛି ନା ପାଣି? ପୁରା ବରଫ ପାଣି।
ଆଉ ସେ ଯାନି ଭିତରକୁ
ଦେଖିକି।
କଙ୍କି ବସିଗଲାଣି, ଆଉ ସେ ଛାଡୁନି।
ଏଇ କଙ୍କି ଗୋଟେ ବସିଛି।
ଉଡ଼ି ପଳେଇଗଲା। ତୁ ଆଉ ତାକୁ ତରକେଇ ଦେଲୁ।
ଦେଖନ୍ତୁ, ଏଇଟା ରାସ୍ତା ହେଇଛି, ପୋଲ ହେଇଛି। ଏଇ ପୋଲ ବାଟେ ଆମେ ଯିବା ସେପଟକୁ, ଆଉ ସେପଟରେ କିଛି କ୍ଲିପ୍ ନେବା। ଆଉ ନାନୀ ଚାଲୁନୁ, ଆସ୍ତେ ଦେଖିକି ଆସ।
ଇଏ ଲାଗୁଛି କିଛି ନୁହେଁ, ତା ଭିତରେ କେତେ ମାନେ ପୁରା କରେଣ୍ଟ, ହାଇ କରେଣ୍ଟ ଅଛି।
ଟାଣି ନବ।
ହାଇ କରେଣ୍ଟ ଅଛି।
ପାଣିଟା କେତେ ଜୋରେ ଏଠି ଫ୍ଲୋ କରୁଛି ଦେ, ମତେ ଦେ, ତୁ ଧରି ଗଳି ପଡ଼ିବୁ। ନାନୀ ଯାଉଛୁ।
ଯା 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 ଯା, ସିଧା ଯା। ଆରେ ଚାଲୁନୁ, ଏଟା ଆରାମସେ ଲୁହାଟା ମଝିଟା କଣ ଆବା ଗୋଟେ ଫୁଟି ବାଟେ ଯିବ।
ଦେଖିକି ଆସ ରେ।
ପାଣିଟା ଫ୍ଲୋଟା ଆସୁଛନ୍ତି।
ମା, ଦେଖିକି ଆସେ।
ରାନିଆ, ରାନୀ, ଓକେ ଓକେ, ସୁଟିଂ ହଉଛି।
ଇଆ ଟିକେ ପଳେଇ ଆସ।
ବାଏ। ଝିଅ ଟିକେ ଡ୍ୟାନ୍ସ କଲୁ, ଗୋଟେ ରିଲ୍ସ ଗୋଟେ କରିବା, ରିଲ୍ସ କରିବା ଗୋଟେ। ଆରେ କୋଉଠି ବା ଅନ୍ ହେଇନି।
ନା, ଅନେଇଯିବା।
ର 22 23। ହଁ।
ବାପା ପଳେଇ ଆସିଲେ ଆଉ ନାନୀ ହେରିକା ଆସୁନାହାନ୍ତି। ରାନୀ ଆସରେ।
ରାନିଆ।
ନାନୀ ରହି ଓହ୍ଲେଇକି ପୁଣି ପଳେଇଗଲେ।
ନା ନା, ରାନୀ ଆସିବ, ନାନୀ ଆସିପାରିବନି। କଣ ଏଠି ଅସୁବିଧା କିଛି ତ ନାହିଁ। ଏଇଠି ଦେଖଉନୁ ଅନେକ ଗୋଟେ ଯୋଉଠି ପାରେ ସେଇଠି କଣ ଠିଆ ହେଇଥିବ, ଗୋଟେ ଦେଖେଇବୁ ନା ଅନେକ। ରାନୀ, ଏଠି ହାଇ କରିଦେଲୁ, ହାଇ କରିଦିଅ, ହାଇ କରିଦିଅ। ଧର ପିଇସାଙ୍କର ଗୋଟେ ଇଏ ସର୍ଟସ୍ ନେବା ପିଇସାଙ୍କର। ହଁ। ହଁ।
ଏ ଯୋଉ କି ଭାଷାର ଏଇ ପୁଣି ପେଲିଲାଣି।
ଏଇଟା ଗୋଟେ ସୁଟିଂ ହେଉଛି ଏଇଠି ନାଇଁ? ସୁଟିଂ ସ୍ପଟଟା ଗୋଟେ ହେଉଛି। ଏଟା କ'ଣ ଗୋଟେ ସୁଟିଂ। ଚାଲ, ଏଠି ଆସ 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 ଆସ। ଏଇଟା ଆକ୍ଚୁଆଲି ଏଇଠି ସମସ୍ତେ ଗାଧେଇବା ସ୍ପଟଟା ନା, ବୁଝିଲୁ? ମୁଁ ଥୋଡ଼ା କମଳା ଧରିକି ବୁଲୁଛି। ହଁ, ମଜା କରୁଛି, ଗାଧେଇବା ପାଇଁ ମଜା ନାଇଁ ନା, ହେଠି ଡର ନାହିଁ କିଛି, ବୁଝିଲୁ? ଆସିଛୁ। ହଁ, ପୋଷ୍ଟ ୱେଡ଼ିଂ ନା ପ୍ରି ୱେଡ଼ିଂ? ଏଠି ଦେଖ, ପୁରା ପାଖକୁ ଯିବା ନାନୀ। ହଁ ହୁଁ।
ପିଇସା ତାଙ୍କ ନାତୁଣୀ ଦୁଇ ଜଣଙ୍କୁ ଧରି ଡ୍ୟାନ୍ସ ଆରମ୍ଭ କରିଦେଲେ।
ମୁହଁ କର ଝିଅ, ଝିଅ ଏପଟୁ ଏପଟୁ ପଳେଇ। ହଁ, ବାସ୍। କଣ?
ଆମର ତିନି ଝିଅ ଖାଉଛନ୍ତି।
କଣ ହେଲା?
ମାନେ ଏମିତି
ହେଲା, ଆଉ ଟିକେ ଉପରକୁ ଆମେ ଯିବା। ଏଇଠି ପାଣିଟା ଏଇଠି ଖସୁଛି ନାଇଁ? ଖସଡ଼ା ୱାଟରଫଲ୍। ଏଇ ଦେଖ ରାନୀ, ରାନୀ, ପାଣିଟା କେମିତି ଖସୁଛି ଦେଖିକି, ଦେଖିକି ତଳକୁ ଦେଖିକି ଆ। ଏଇଟା ପୁରା ଭିଉଟା। ପୁରା ମାଉଣ୍ଟେନ ଭିଉଟା ସେପଟୁ ଆସୁଛି ନାଇଁ? ସେଇପଟୁ ମାଉଣ୍ଟେନ ଭିଉଟା। ଏଇଟା ଆକ୍ଚୁଆଲି କଣ କହିଲୁ, ପୁରା ଏରିଆଲ ଭିଉଟା ଯୋଉ ଆସୁଛି, ସେଟା ବଢିଆ ଆସୁଛି।
ଝରଣାରେ ଯେତେବେଳେ ଆମେ ତଳକୁ ରିଟର୍ଣ୍ଣ କଲୁ, ସେହି ସମୟରେ ଦେଖିଲୁ ବହୁତ ଗୁଡ଼ିଏ ଛେଳି ପାହାଡ଼ ଉପରୁ ଆସୁଛନ୍ତି ତଳକୁ ପାଣି ପିଇବା ପାଇଁ, ଝରଣାର ପାଣି। ଆଉ ତାଙ୍କ ବେକରେ ସ୍ୱତନ୍ତ୍ର ଧରଣର ଘଣ୍ଟି ଲାଗିଛି, କାଠର ଘଣ୍ଟି। ଆଉ ବହୁତ ବଢ଼ିଆ ଲାଗିଲା ଦେଖି। ସେମାନେ କାଠ ଘଣ୍ଟି ଲାଗିଛି, ଯେହେତୁ ଜଙ୍ଗଲରେ ସେମାନେ ହଜିଯିବେ, ସେଥିପାଇଁ କାଠର ଘଣ୍ଟି ଲଗେଇଛନ୍ତି। ଆଉ ଏଇ ଜଳପ୍ରପାତ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।